ପୁଣି ଫେଲ୍ ମାରିଲା ମାଓବାଦୀଙ୍କ ଆକ୍ରମଣ ଯୋଜନା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ ଜିଲ୍ଲା ଟେଲମ ଏବଂ ଟେଟମ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି 10 କେଜିର ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଏହାକୁ ଠାବ କରିଛନ୍ତି ଛତିଶଗଡ଼ ମହିଳା କମାଣ୍ଡ।
ये ऊपर बैटरी है। ये करेंगे ये परसान पे भी तो ये परसान मिलबो बैटरी आओ करो।
डंडा पकड़ लेना, डंडा पकड़, उसमें खोदो और चाकू बड़ा ध्यान से ना।
वायर को खींच के निकाल लो अलग। रख दो वहीं पे,
इधर
अलग से रखो।
ବିଶେଷ କରି ଅନ୍ୟ ପୁରୁଷ ଯବାନଙ୍କ ଭଳି ଆଜି ମହିଳା କମାଣ୍ଡମାନେ ଜଙ୍ଗଲରେ କମ୍ବିଂ ଅପରେସନ ସାରି ଫେରୁଥିବା ସମୟରେ ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରି ଏହାକୁ ଠାବ କରିଥିଲେ। ପରେ ବିସ୍ଫୋରଣ କରି 10 କେଜିର ଲ୍ୟାଣ୍ଡମାଇନ୍କୁ ନଷ୍ଟ କରିଦେଇଛନ୍ତି ଛତିଶଗଡ଼ର ଏହି ମହିଳା କମାଣ୍ଡ। ଏହି ଅଞ୍ଚଳ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବା ବେଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଅନେକ ଥର ଏନକାଉଣ୍ଟର ହୋଇଛି। ତେଣୁ ମାଓବାଦୀଙ୍କୁ ଧରିବା ପାଇଁ ଅଧିକାଂଶ ସମୟରେ ଯବାନମାନେ ଏହି ଅଞ୍ଚଳକୁ କମ୍ବିଂ ଅପରେସନରେ ଆସନ୍ତି। ତେଣୁ ଯବାନଙ୍କୁ ବଡ଼ ଧରଣର କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମାଓବାଦୀମାନେ ଏଭଳି ଲ୍ୟାଣ୍ଡମାଇନ୍ ଖଞ୍ଜିଥାନ୍ତି, ଯାହା ଆଜି ଗ୍ରାମବାସୀଙ୍କ ସୂଚନା ଆଧାରରେ ମହିଳା କମାଣ୍ଡମାନେ ସତର୍କତାର ସହିତ ଲ୍ୟାଣ୍ଡମାଇନ୍କୁ ଠାବ କରିବା ସହିତ ନଷ୍ଟ କରିଛନ୍ତି। ନିଜ ସାଥୀ ଯବାନଙ୍କ ଜୀବନ ବଞ୍ଚାଇବା ସହିତ ସାଧାରଣ ଗ୍ରାମବାସୀଙ୍କ ଜୀବନ ମଧ୍ୟ ବଞ୍ଚାଇ ପୁରୁଷ କମାଣ୍ଡଙ୍କ ସହିତ ସମାନ ହୋଇପାରିଥିବା ଦାନ୍ତୱାଡ଼ ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ସହିତ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।